ବାଲେଶ୍ୱର ଜିଲ୍ଲାର ସନ୍ତରାଗଡ଼ିଆ ଗ୍ରାମବାସୀ ରାଜ୍ୟ ପାଇଁ ସାଜିଛନ୍ତି ଉଦାହରଣ। କରୋନା ମହାମାରୀ କବଳରୁ ସୁରକ୍ଷିତ ରହିବା ପାଇଁ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଭାବେ ସରକାର ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ଗ୍ରାମର ଆବାଳ ବୃଦ୍ଧବନିତା ସ୍ୱଚ୍ଛତା ପାଇଁ ଗ୍ରାମର ନାଳ ସହିତ ସମସ୍ତ ଅପରିଷ୍କାର ସ୍ଥାନ ସଫା କରୁଛନ୍ତି। ବହୁଦିନ ଧରି ବିବାଦ ଘେରରେ ରହିଥିବା ଅନ୍ତେବାସୀ ଆଜି ଏକ ହୋଇଥିବାରୁ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାବା ବଟେଶ୍ୱର କ୍ଲବର ଯୁବକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟ ହୋଇଥିବା ବେଳେ ଗ୍ରାମରେ ସମସ୍ତ ଏକ ହୋଇଥିବାରୁ ରଜ ପର୍ବଟି ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇଛି। ଆସନ୍ତୁ ଶୁଣିବା ଯୁବକମାନେ କ'ଣ ମତ ପ୍ରକାଶ କରିଛନ୍ତି। ଔପଦାରୁ ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ପରିଚୟ ଦେବେ ଏବଂ ବର୍ତ୍ତମାନ ଯେଉଁ ସନ୍ତରାଗଡ଼ିଆ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ, ଏଇଟା କ'ଣ ରହିଛି ଆ ଭିତରେ କହିବେ କ'ଣ?
ମୋ ନାଁ ହେଲା ସୁମନ ଶେଖର ସ୍ୱାଇଁ, ବାପା ଗଣେଶ୍ୱର ସ୍ୱାଇଁ, ସନ୍ତରାଗଡ଼ିଆ ଗାଁ। ଆମ ଗାଁର ଏ ଯେଉଁ ଆଜି ସ୍ୱଚ୍ଛ ଅଭିଯାନ ଚାଲିଛି, ନା କେଉଁ ସରକାରୀ ଅବଦାନ ନା କେଉଁ ସାଙ୍ଗଠନିକ କିଛି କାର୍ଯ୍ୟକ୍ରମ ହେଇଛି। ସେ ଆମ ଗାଁ ପିଲା ଏକଜୁଟ ହେଇଛୁ। ଆଗକୁ ରଜ ଅଛି, ଗାଁ ସୁନ୍ଦର ହେଲେ ଆମ ପରିବେଶ ସୁନ୍ଦର ହେବ। କରୋନା ମହାମାରୀକୁ ସାମ୍ନାରେ ରଖିକି ଆମ ଗାଁକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛୁ ଆମେ। ପ୍ଲସ୍ ଆମ ଯେତିକି ଯୁବପିଢ଼ି ଅଛନ୍ତି, ତାଙ୍କ ସବୁ ସହଯୋଗରେ ଏସବୁ କାମ ଆଗକୁ ଯାଇଛି ଆମର।
ଆଚ୍ଛା, ଆଗକୁ କ'ଣ ଆଉ କିଛି କାର୍ଯ୍ୟକ୍ରମ କରିବାର ଅଛି କି?
ନିଶ୍ଚିତ ଭାବରେ ଅଛି, କାହିଁକିନା ସରକାରୀ ଅନୁଦାନକୁ ଆମେ ଅପେକ୍ଷା କରିନୁ। ପିଲାମାନେ ଯଦି ସଂଗଠିତ ଆଜି ଯେମିତି ହେଇଛନ୍ତି, ଏଇଟା ଗୋଟେ ଆମେ ଦେଖୁଥିଲୁ, ସେ ଶକ୍ତି ଦେଖୁଥିଲୁ ଯେ ପିଲାମାନେ ସଂଗଠିତ ଅଛନ୍ତି ନା ନାହିଁ। ଯାହା ହଉ, ଯଦି ବହୁତ ପିଲା ସଂଗଠିତ ହେଇଛନ୍ତି, ଆଗକୁ ଆମର ଆଗକୁ କିଛି ବହୁତ କିଛି ଆମ ଗାଁର ଉନ୍ନତିମୂଳକ କାମ କରିବାକୁ ଚେଷ୍ଟା କରିଛୁ, ସରକାରୀ ଅବଦାନ ମିଳୁ ବା ନ ମିଳୁ।
ଧନ୍ୟବାଦ।